ବସି ପଡ଼ିଲେ ତା ବାସ୍, ଉଦା ହବାର ନାହିଁ, ଉପାଡ଼ିଲେ। ପଖାଳ ଫଖାଳ ନ ଆଣିକି ଚୋରା ଦେଖ, ତେଲ ଭାଜି ଖାଉଛି। 11ଟା ହେଲାଣି।
11ଟା ବେଳେ ଖାଇବା ଆଣିବି।
11ଟା ବେଳେ ସେ ଭାଇ ଏଇ ଫୋନ କରିଥିଲା ବୋଧେ, ସେ ସେଇଠି ଚିଲଉଥିଲା, ଏଇ ମୁଁ ଯାଉଛି ର। ତୁ ବୋଧେ ଫୋନ କରିଥିଲୁ, ଆସିଲା ନା ଇଏ। ଶଳା ଗାଡ଼ିର ଅବସ୍ଥା ଦେଖ। ହୁଁ।
ତତେ କହିଲା କି ହେଟା?
ଏଇ ବିଲଟା ବର୍ତ୍ତମାନ କେମିତି ରୁଆ ହବ ମତେ କୁହ।
କୋଉଟା?
ଏଇଟା।
ଏଇଟା ନା?
ହଁ।
ଏଇ ବିହନ କାଲି ପରଦିନ ହଳ ହେଲା। ଆଣିକି ରୁଇଥିଲେ ରୁଇ ଦେଇଥାନ୍ତା, ଆଉ ରହିଲା ପରେ ଆଉ ରୁଇ ପାରିବୁନି।
ରହିଲା ପରେ ରୁଇ ପାରିବୁନି।
ଆମର କାଲି ରୁଆ ହେଇଯିବ।
ରହିନେ ସେ କ'ଣ ପାଣିଟା ଟାଣି ନବ?
ଟାଣି ନବ।
ଯାହା ଟିକେ ଚୁପ ଚୁପିକିଆ ଅଛି ବିଲରେ ପାଣି
ଥିଲା।
ମୁଁ ମାନେ ଆମ ଗାଁରେ ମାନେ ଚାଷଟା କେମିତି ହଉଛି, ରୁଆ ଉପୁଡ଼ା କେମିତି ହଉଛି। ଖାଇସାରିଲେଣି?
ନା, ମୁଁ ବିଲକୁ ଆସିନି, ହଳ ହଉଛି।
ଓହୋ। ଏ ପାଣି ସେପଟରେ ତ କ'ଣ ଉପର ଆଡ଼େ ନାହିଁ। ଏଇ ଆଡ଼େ ଯା ଟିକେ ଟିକେ ଦେଖାଯାଉଛି କୋଉଠି। ଇଏ ତ ଦିଟା ଖରା ହେନେ ଗଲା, ୟା କାମ ବଢ଼ିଯିବ। ପାଣି କାହିଁ? ପାଣି ନାହିଁ। ହାଁ, ନା ବା, ସେପଟରେ ସବୁ ପା ହେଇ ଭାଇ ପାଣି ନାହିଁ, ହଳ କ'ଣ କରିବ? ବାহ, ଏଠି ଜଣେ ଉପାଡୁଛି, ଜଣେ ଜଣକୁ ଲଗେଇ ଦେଇଛି, ଆଇ ରହୁଛି। ଆମ ନୂଆ ଏଠି ଉପାଡୁଛି। ଉପୁଡ଼ା ରୁଆ ସବୁ ଶିଖେଇଦବ ଏଇ ସାଙ୍ଗେ ନୂଆ। ଏଠି ନା ଆମର ସବୁ ଫ୍ରେଣ୍ଡ ସବୁ ଦେଖିବେ ନା, ଦେଖୁଛନ୍ତି ତିନି ଏଇଠିକି। ମୁଁ କହିନି ଟିକେ ବିଲ ଆଡ଼ୁ ବୁଲି ଆସିବା। ଆଉ ସେ ମାଡ଼ିଆର ବସିକି କେମିତି ଉପାଡୁଛନ୍ତି। ମୁଁ କହିନି ବା, ବଢ଼ିଆ ସିଷ୍ଟମ ତ ଇଏ। ମାଡ଼ିଆର ବସି ପଡୁଛନ୍ତି ବା ସବୁ, ବାସ୍ ଏ ବସି ପଡ଼ିଲେ ତା ବାସ୍ ଉଦା ହବାର ନାହିଁ, ଉପାଡ଼ିଲେ ବଢ଼ିଆ। ସବୁ ଦିମାଗ ନଗଉଛ ଆ।
ଆଉ କଣ କରିମୁ ଲୋ, ଛୁଆ ତ ପଳେଇଲେ ବାହାରୁ।
ବାହାରକୁ ପଳେଇଗଲେ ପୁଣି ଚାଷ କେମିତି ହବ?
ହାତଟାରୁ ଉପାଡ଼ି ପାରୁନି।
କ'ଣ ହେଇଛି?
ଏଇ କଣ ଜାଣି ଫୁଲିଗଲାଣି।
ନଖ ମୂଳରେ କିଛି ବାଜିଥିବ।
କିଏ ଆଣିଲ?
ଗେଣ୍ଡା ଫେଣ୍ଡା କ'ଣ ଏମିତି ସବୁ
କଣ ବାଜିଛି କାଇଁ? ସେ ରୁଆ ସଇଲା, କିଛି ହେଲାଣି।
ଏ କାଲି ବିଜୁ ଘଡ଼ଘଡ଼ି ଗୋଟେ ଅଲଗା ପ୍ରକାର ତାର ସାଉଣ୍ଡ।
ଏଇ ଭକ୍ତର ନା ସର୍ତ୍ତର ଏଠି ଗୋଟେ କି ଗଛ କାଟା ଫଟେଇ
ହଁ, ଗଛ ଗୋଟେ ଏଇଠି ଫଟେଇ ଦେଇଛି।